ରହସ୍ୟରେ ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ। ବର୍ତ୍ତମାନ କଟକ ଜିଲ୍ଲା ଆଠଗଡ଼ ବ୍ରାହ୍ମଣବସ୍ତା ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର କରିବା ପରେ ଏଭଳି କିଛି ରହସ୍ୟ ଘେରରେ ରହିଯାଇଛି ତାଙ୍କର ଏ ମୃତ୍ୟୁ ଘଟଣା। ମାନସିକ ଚାପରେ ଥିଲେ କି ରାଜଶ୍ରୀ, ଇଏ ବଡ଼ ପ୍ରଶ୍ନ। କାରଣ ଯେଭଳି ଭାବେ ତାଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ଏ ପ୍ରଶ୍ନ ସୃଷ୍ଟି ହେଉଛି। ରାଜଶ୍ରୀ କଟକରୁ ଆଠଗଡ଼ ଜଙ୍ଗଲ ଆସିଲେ କାହିଁକି ଏବଂ ସେ ଜଙ୍ଗଲ ମଧ୍ୟକୁ କ'ଣ ପାଇଁ ଯାଇଥିଲେ, କେଉଁ କାରଣ ପାଇଁ ସେ ସେଠାକୁ ଯାଇଥିଲେ ଏବଂ ସେଠାରୁ ତାଙ୍କର ଏଭଳି ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଯାଇଛି।
ଏବଂ ବିଲକୁଲ ଯେମିତି ପ୍ରିୟଙ୍କା ଆପଣ କହୁଛନ୍ତି ଯେ ଆଠଗଡ଼ ଜଙ୍ଗଲ ଭିତରକୁ, ବ୍ରାହ୍ମଣୀବସ୍ତା ଜଙ୍ଗଲ ଭିତରକୁ ତାଙ୍କୁ ସୁଇସାଇଡ୍ ଯଦି କରିବାର ଥିଲା କାହିଁକି ଏତେ ବାଟ ଗଲେ? ଏବଂ ଯେଉଁଭଳି ଭାବରେ କୁହାଯାଉଛି ଜଙ୍ଗଲରେ ସ୍କୁଟି ରଖିଛନ୍ତି, ବେକରେ ଓଢ଼ଣୀ ଲଗେଇକି ଗଛରେ ଝୁଲି ପଡ଼ିଛନ୍ତି ଏବଂ 11 ତାରିଖରୁ ନିଖୋଜ ଥିଲେ ରାଜଶ୍ରୀ। ଥିଲେ କୋଉଠି? ଯେତେବେଳେ ଯେଉଁ ହୋଟେଲରୁ ସେ ବାହାରିଲେ ସେତେ 11 ତାରିଖ ପର୍ଯ୍ୟନ୍ତ ଥିଲେ କୋଉଠି? ଏବଂ ମଙ୍ଗଳାବାଗ ଥାନାରେ କୋଚ୍ ମଧ୍ୟ ଏତଲା ଦେଇଥିଲେ ରାଜଶ୍ରୀଙ୍କ ନିଖୋଜ ସମ୍ପର୍କରେ। ଗୋଟେ ପଟେ ରାଜଶ୍ରୀଙ୍କୁ ଖୋଜାଖୋଜି ଚାଲିଥିଲା ଏବଂ ଅନ୍ୟପଟେ ଆଠଗଡ଼ ଜଙ୍ଗଲ ନିକଟରେ ରାଜଶ୍ରୀଙ୍କର ସ୍କୁଟି ଏବଂ ହେଲମେଟ୍ ମିଳିଥିଲା। ତେଣୁ ସ୍କୁଟି ମିଳିଥିବା ସ୍ଥାନଠୁ ଯେତେବେଳେ ଖୋଜାଖୋଜି ଆରମ୍ଭ କରାଗଲା, 200 ମିଟର ଦୂରରେ ଝୁଲନ୍ତା ମୃତଦେହ ରାଜଶ୍ରୀଙ୍କର ମିଳିଲା। ଓଡ଼ିଶା ସିନିୟର ମହିଳା କ୍ରିକେଟ ଟିମ୍ର ପ୍ରଶିକ୍ଷଣ ଏବଂ ଚୟନ ଶିବିର କଟକରେ ଚାଲିଛି ଏବଂ ଏଥିରେ 25 ଜଣ ମହିଳା କ୍ରିକେଟର ଯୋଗ ଦେଇଥିଲେ। 10 ତାରିଖରେ ଚୂଡ଼ାନ୍ତ ଦଳ ଘୋଷଣା ହୋଇଥିଲା, ହେଲେ ରାଜଶ୍ରୀଙ୍କ ନାଁ ସେଥିରେ ନଥିଲା। ଇଏ 25 ଜଣରୁ ଯେଉଁ ଚୂଡ଼ାନ୍ତ 16 ହେଇଥିଲେ, ସେ 16 ଭିତରେ ରାଜଶ୍ରୀଙ୍କର ନାଁ ନଥିଲା। ଦଳରେ ସ୍ଥାନ ପାଇନଥିବା ବେଳେ ଘରକୁ ଯେଉଁମାନେ ଘରକୁ ଫେରି ଯାଇଥିଲେ, ଯେଉଁ ଖେଳାଳିମାନେ ଘରକୁ ପାଇନଥିଲେ ଚୂଡ଼ାନ୍ତ ତାଲିକା ଭିତରେ, ରାଜଶ୍ରୀ କିନ୍ତୁ ବି ଥିଲେ। କିନ୍ତୁ ରାଜଶ୍ରୀ ଘରକୁ ଯିବାକୁ ତ କହିଥିଲେ, କିନ୍ତୁ ଘରକୁ ଫେରି ନଥିଲେ। ପରିବାର ଲୋକେ କହିଛନ୍ତି ରାଜଶ୍ରୀ ମାନସିକ ଚାପରେ ଥିଲେ, କାରଣ ସେ କହୁଥିଲେ ମୁଁ ବହୁତ ଭଲ ପରଫର୍ମ କରିଛି, ବହୁତ ଭଲ ରହିଛି, ମୋର କାହିଁକି ଚୟନ ହେଇନି? ଇଏ ଗୋଟେ ସ୍ୱାଭାବିକ ଭାବରେ ଜଣେ ପ୍ରଶ୍ନ ରହିବା ବି ରହିବ। କିନ୍ତୁ ମାନସିକ ଚାପ ଏତେ ଅଧିକ ହେଲା କି ଯେଉଁଥିପାଇଁ ସୁଇସାଇଡ୍ର କଥା କୁହାଯାଉଛି? ଏବଂ ରାଜଶ୍ରୀ କଟକରୁ ଆଠଗଡ଼ ଜଙ୍ଗଲ ଆସିଲେ କାହିଁକି? ରାଜଶ୍ରୀଙ୍କ ମୋବାଇଲରୁ ସବୁ ରହସ୍ୟ ଉପରୁ ପରଦା ଉଠିପାରେ କି ଯଦି ଖୋଲାଯିବ? ଏବଂ ଚୟନ ପ୍ରକ୍ରିୟାରେ ଅନିୟମିତତା ନେଇକି ପରିବାରର ଅଭିଯୋଗ ତ ଆସୁଛି, ଏ ଅଭିଯୋଗ ଉପରେ କେତେ ସତ କେତେ ମିଛ? ଏବଂ ରାଜଶ୍ରୀଙ୍କ ଶରୀରରେ ଯଦି ସେ ସୁଇସାଇଡ୍ କରିଛନ୍ତି, କ୍ଷତ ଚିହ୍ନ କେମିତି ଆସିଲା? ଏବଂ ସୁଇସାଇଡ୍ ନୋଟ୍ ତଦନ୍ତରେ ସହାୟକ ହେବ? ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି ଇଏ ରାଜଶ୍ରୀଙ୍କର ତ, ଏବଂ ସେଥିରେ ସେ କିଛି ନାଁ ଉଲ୍ଲେଖ ମଧ୍ୟ କରିଛନ୍ତି। ତେଣୁ ଏଗୁଡ଼ାକ ନେଇକି ସବୁ ଦିଗରୁ ପୋଲିସ ତ ତଦନ୍ତ କରୁଛି। କିରଣ କାନୁନଗୋ ଆମ ସହିତ ଅଛନ୍ତି, ଆମ କଟକ ପ୍ରତିନିଧି। କିରଣ, ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ବାହାରିଛି, ଇଏ ସୁଇସାଇଡ୍, ହତ୍ୟା ନା ଆଉ କିଛି? କାରଣ ଇଏକୁ ନେଇକି ଯଦି ଇଏ ଗୁମର ଫିଟିବ, ହୁଏତ ଇଏ ଚୟନ ପ୍ରକ୍ରିୟାରେ ଅନିୟମିତତା ଆଡ଼କୁ କୁହାଯାଉଛି। ତାଙ୍କ ସୁଇସାଇଡ୍ ନୋଟ୍ରେ ଯେମିତି ଭାବରେ ଟିକେ ଲେଖିଛନ୍ତି, କିଛି ଜଣଙ୍କର ନାଁ ଲେଖିଛନ୍ତି। ପରିବାର ଲୋକେ ମଧ୍ୟ ଯେଉଁ ପ୍ରଶ୍ନ କରୁଛନ୍ତି ଯେ କ୍ଷତ ଚିହ୍ନ କୋଉଠୁ ଆସିଲା? ଜଣେ ଯଦି ସୁଇସାଇଡ୍ କଲା, ମୁଣ୍ଡରେ କ୍ଷତ, ଦେହରେ କ୍ଷତ। ତେଣୁ ବର୍ତ୍ତମାନର କ'ଣ ରହିଛି, ତଦନ୍ତର ଦିଗ କୁଆଡ଼େ ଯାଉଛି? ଏବଂ ଯେଉଁ ଯେଉଁ ନାଁଙ୍କ ଲୋକମାନଙ୍କର ନାଁ ନେଇଛନ୍ତି ତା ଉପରେ ମଧ୍ୟ ତଦନ୍ତ ଆରମ୍ଭ କଲାଣି କି ପୋଲିସ?
ଇତିଶ୍ରୀ, ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି ଯେଉଁ ରାଜଶ୍ରୀ ସ୍ୱାଇଁ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ରହସ୍ୟ ରହିଛି, କାରଣ ସେ ଯେଉଁ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି କିଛି ବ୍ୟକ୍ତିଙ୍କ ନାଁ ଏବଂ ଚୟନ ପ୍ରକ୍ରିୟାକୁ ଦୋଷ ଦେଇଛନ୍ତି। ଦ୍ୱିତୀୟ କଥା, ଆପଣ ଯାହା କହୁଥିଲେ, ସେ ଯଦି ଆତ୍ମହତ୍ୟା କରିବାର ଥିଲା ସେ ଆଠଗଡ଼ ପର୍ଯ୍ୟନ୍ତ ଗଲେ କାହିଁକି, ଏବଂ ତାଙ୍କ ପରିବାରର ଅଭିଯୋଗକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଗୁରୁଡ଼ିଝାଟିଆ ଥାନା ପୋଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯଦି ଘଟଣାକୁ ଦେଖିବେ, ଗତକାଲି ବିଳମ୍ବିତ ରାତିରେ ବା ସନ୍ଧ୍ୟା ସମୟରେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପୋଷ୍ଟମର୍ଟମ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଗୁରୁଡ଼ିଝାଟିଆ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ସେ ତାଙ୍କ ସୁଇସାଇଡ୍ ନୋଟ୍ରେ ଓସିଏର ଚୟନ ପ୍ରକ୍ରିୟାରେ ଯେଉଁ ଯେଉଁମାନଙ୍କ ନାଁ ଲେଖା ହେଇଛି, ପୋଲିସ ପ୍ରାଥମିକ ଦୃଷ୍ଟିରୁ ତାଙ୍କୁ ପଚରା ଉଚରା କରିବ ଏବଂ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ମଧ୍ୟ ପଚାରିବ, ସେ କ'ଣ ମାନସିକ ଭାଙ୍ଗି ପଡ଼ିଥିଲେ ବା ମାନସିକ ଚାପରେ ଥିଲେ, ତାଙ୍କ ପରିବାରକୁ ଜଣାଇଥିଲେ, ସେ ସବୁ ଦିଗକୁ ନେଇ ମଧ୍ୟ ପଚରା ଉଚରା କରିବ। ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ଆଖିରେ ଏବଂ ତାଙ୍କର ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ଅଛି, ତାହା ନିଶ୍ଚିତ ରୂପେ ଗୋଟେ ସନ୍ଦେହ ସୃଷ୍ଟି କରିଛି। ତେବେ ଯଦି ଆତ୍ମହତ୍ୟା କରିବାର ଥିଲା, ଯାହା ଆପଣ କହୁଥିଲେ, ତ କଟକରେ ଏତେ ଜାଗା ଥିଲା, ଯେଉଁଠି ବି ହେଲେ ଆତ୍ମହତ୍ୟା କରିପାରିଥାନ୍ତେ। ଆଠଗଡ଼ର ଓରନ୍ଦା ଯେଉଁ ଜଙ୍ଗଲ ଅଛି, ଓରନ୍ଦାରୁ 5 କିଲୋମିଟର ଦୂର ସେ ଜଙ୍ଗଲ ଭିତରକୁ ଯାଇ ବ୍ରାହ୍ମଣ ବସ୍ତ ଯେଉଁ ଜଙ୍ଗଲରେ ଆତ୍ମହତ୍ୟା କରିବା ନିଶ୍ଚିତ ରୂପେ ଗୋଟେ ସନ୍ଦେହ ସୃଷ୍ଟି କରିଛି ସବୁ ଘଟଣାକୁ ନେଇ।
ବର୍ତ୍ତମାନ ସିଏ ଯାହା ଯାହା ନାଁରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଯେଉଁ ସୁଇସାଇଡ଼ ନୋଟ୍ରେ ସିଏ ଯାହା ଯାହା ନାଁ ସବୁ ଲେଖିଛନ୍ତି, ସମସ୍ତେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ଆସିବେ। ଏବଂ ଯାହା ସିଏ ତାଙ୍କ ପରିବାର ଲୋକକୁ କହିଥିଲେ ଯେ ସିଏ ଭଲ ଖେଳୁଥିଲେ ଏବଂ ତାଙ୍କୁ ସିଲେକ୍ସନ୍ କରାଯାଇନି, ଦୁଇଟି ଜିନିଷ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ତାଙ୍କୁ ସିଲେକ୍ସନ୍ କରାଯାଇନି ବୋଲି ସେ ଆତ୍ମହତ୍ୟା କରିଛନ୍ତି ବା ଅନ୍ୟ କୌଣସି କାରଣରୁ ସେ ମାନସିକ ଚାପରେ ଥିଲେ, ନା ଏ ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି, ସବୁ ଦିଗକୁ ନେଇ ଗୁରୁଡ଼ିଝାଟିଆ ଥାନା ପୋଲିସ ତଦନ୍ତ କରୁଛି। ଏବଂ ଯାହା ଗତକାଲି ଯାହା ଆମେ କହିବା, ଗତକାଲି ତ ତାଙ୍କ ଶବ ହସ୍ତାନ୍ତର କରାଯାଇଛି, ଆଜିଠୁ ହୁଏତ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ହୁଏତ ଯେଉଁମାନଙ୍କ ନାଁ ସେ ପ୍ରାଥମିକ ସୁଇସାଇଡ଼ ନୋଟ୍ରେ ଲେଖିଛନ୍ତି ତାଙ୍କୁ ପଚରା ଉଚରା ନିଶ୍ଚିତ ଭାବେ ପୋଲିସ କରିବ ଯେ ଘଟଣା କ'ଣ ଥିଲା, କେବେ ତାଙ୍କର ଚୟନ କରାଯାଇଥିଲା, ତାଙ୍କର କ'ଣ ସମସ୍ୟା ଥିଲା, କାହିଁକି ତାଙ୍କୁ ଚୟନ କରାଯାଇନଥିଲା, ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ଜଣାପଡ଼ିବ ଏ ପଛର କାରଣ କ'ଣ ବା ଏ ପଛରେ ସେ ଆତ୍ମହତ୍ୟା ପଛର ରହସ୍ୟ କ'ଣ। ଇତିଶ୍ରୀ।
ବିଲକୁଲ କିରଣ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ଅନେକ ପ୍ରଶ୍ନ ତ ବର୍ତ୍ତମାନ ସୃଷ୍ଟି ହେଉଛି ମୃତ୍ୟୁକୁ ନେଇ, କିନ୍ତୁ ତଦନ୍ତ ଯେତେ ଆଗକୁ ବଢ଼ିବ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ପରିବାର ଲୋକ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଆଧାର କରି ମଧ୍ୟ ତଦନ୍ତ କରାଯିବ। କିରଣ କାନୁନଗୋ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।